अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ମୁଁ ନା ତୋତେ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ତୁ ଏ ଘର ଛାଡ଼ି ଚାଲିଯା, କାହିଁକି ନା ତୋ ପୁରୁଣା ପ୍ରେମିକ ତୋ ଗୁମର ପେଡ଼ି ଖୋଲି ଦେଇଛି। ଆଉ ତାପରେ ବି ଯଦି ତୁ ଏଇଠି ରହୁଛୁ, ସେ ଛୁଆ ଜନ୍ମ ହେଲା ପରେ କ'ଣ କରିବ?
କ'ଣ କରିବ ମାନେ?
ଯେହେତୁ ସେ ଛୁଆଟା ତୋ ପ୍ରେମିକର, ତା ମୁହଁ ତ ଅକିଙ୍କ ସହିତ ମିଶିବନି ନା। ଆଉ ସାରା ଦୁନିଆ ଜାଣିବ ସେ ଛୁଆର ବାପା ଆଉ କିଏ।
ମୋ ଛୁଆର ମୁହଁ କାହା ସହିତ ମିଶିବ, କାହା ସହିତ ନ ମିଶିବ, ସେ କଥା ତୋର ଚିନ୍ତା କରିବା କିଛି ବି ଦରକାର ନାହିଁ। ତୁ ତୋ ଛୁଆ କଥା ଚିନ୍ତା କର। ତୁ ବୋଧେ ଗୋଟେ କଥା ଜାଣିନୁ, ତୋ ଡିଏନ୍ଏ ଟେଷ୍ଟ ପାଇଁ କୋର୍ଟରେ ଆପ୍ଲିକେସନ୍ ସବମିଟ୍ କରାଯାଇଛି। ଏବେ ତୁ ତୋ କଥା ବୁଝ। ରିଚା, ମୁଁ ତୋତେ ଗୋଟେ କଥା କହୁଛି, ତାକୁ ତୁ ମନ ଦେଇକି ଶୁଣ। ଦେଖ, ତୁ ଯଦି ତୋ ଭଲ ଚାହୁଁଛୁ, ତାହେଲେ ଚୁପଚାପ ଏ ଘରୁ ଆଉ ଇଣ୍ଡିଆରୁ ବାହାରକୁ ଚାଲିଯା, ଯେମିତି ତତେ ପୋଲିସ କୋଉଠି ବି ପାଇପାରିବେନି। କାହିଁକି ନା ଡିଏନ୍ଏ ଟେଷ୍ଟ ପରେ ତୋ ଅବସ୍ଥାଟା କ'ଣ ହବ ତୁ ଭାବିପାରୁଛୁ ତ? କିନ୍ତୁ ହଁ, ପୋଲିସ ତତେ ଆରେଷ୍ଟ କରିବା ପୂର୍ବରୁ ମୁଁ ତୋ ମୁହଁରେ କାଳି ବୋଳିକି ତତେ ଏ ଘରୁ ବାହାର କରିବି।
କିଏ କାହା ମୁହଁରେ କାଳି ବୋଳିବ ସେଇଟା ଖୁବ୍ ଶୀଘ୍ର ଜଣାପଡ଼ିବ।
ଠିକ୍ ଅଛି, ଦେଖାଯାଉ।
କ'ଣ ହେଲା ଲକ୍ଷ୍ମୀ?
ସେ ରିଚା ସହିତ ମୋର ଦେଖା ହେଲା। ମୋତେ ଅପମାନ ଦେଲା ଭଳି ସେ ୟାଡ଼ୁ ସିଆଡ଼ୁ ବହୁତ କଥା କହିଲା। ଆଚ୍ଛା, ମୋତେ କହିଲେ, କୋର୍ଟରୁ ତା ଡିଏନ୍ଏ ଟେଷ୍ଟ ପାଇଁ କେବେ ଅର୍ଡର ଆସିବ? କାଲି ଭିତରେ ଆସିଯିବ ନା?
ଲକ୍ଷ୍ମୀ, ସେଥିପାଇଁ ଟିକେ ଲେଟ୍ ହେବ। କୋର୍ଟ କାମ ନା, ସାଙ୍ଗେ ସାଙ୍ଗେ ହେଇପାରିବନି।
ଏବେ ରିଚା କଥାରୁ ମୋତେ ଏମିତି ଲାଗିଲା ଯେ ଏ ମୋହିତ ନାଟକଟା ଏ ରିଚା ହିଁ ରଚିଛି। ମୁଁ ବୁଝିପାରୁନି ମୁଁ ତାର କ'ଣ କ୍ଷତି କରିଛି, କାହିଁକି ସେ ମୋ ପଛରେ ପଡ଼ିଛି। ତାକୁ ଏ ଘରୁ ବାହାର କରିବା ପାଇଁ ଯେତେ ଚେଷ୍ଟା କଲେ ବି ସେ ତା ପ୍ଲାନ୍ ବଳରେ ବୁଲିବାଲି ପୁଣି ଏ ଘରକୁ ପଳେଇ ଆସୁଛି। ମୁଁ ତ କହିବି ଏ ସବୁ କିଛି ଆପଣଙ୍କ ପାଇଁ ହିଁ ହେଉଛି।
ମୋ ପାଇଁ? ଏଥିରେ ମୋର କ'ଣ ଭୁଲ ରହିଲା?
ସାଙ୍ଗ ହବା ପୂର୍ବରୁ ଆପଣଙ୍କର ଜାଣିବାର ଥିଲା କି ସେ ଝିଅଟା କେମିତିକା।
ଆରେ ବାବା, କା ମନରେ କ'ଣ ପଶିକି ଜାଣିହେବ କିଏ କେମିତିକା ବୋଲି?
ମୁଁ ସେସବୁ କିଛି ବି ଜାଣିନି। ମୋତେ ଏବେ ଆପଣ କିଛି ବି କୁହନ୍ତୁନି, ମୋ ମନ ଭଲ ଲାଗୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।